3 ବର୍ଷ ହେଲା ପାଣ୍ଡିଆନ ପାଣ୍ଡିଆନ ଗଲି ଗଲି ମେଁ ନବୀନ ନାଁକୁ ଲୋକ ଭୁଲିଗଲେଣି। ପାଣ୍ଡିଆନ ପାଣ୍ଡିଆନ ଯୋଉଠିକି ଯିବ, ଛାତ୍ର ସମାଜ ଯାଅ, ଆଦିବାସୀ ସମାଜ ଯାଅ, ହରିଜନ ସମାଜ ଯାଅ, ଚାଷୀ ସମାଜ ଯାଅ, ବେକାର ସମସ୍ୟା ଯାଅ, ଶିକ୍ଷା ଯାଅ, ଚାରିଆଡ଼େ ତାକୁ ନବୀନ ପଟ୍ଟନାୟକ ବ୍ଲାଙ୍କ ଚେକ୍ ଦେଇଦେଇଛି। ପ୍ୟାରୀ ମାହାତର ଡବଲ ପାୱାର ତାକୁ ଦେଇଦେଇଛି। ସେ ଯାହା କହିବ ସେଇଆ ହେବ, ଆଉ ହେଉଛି। ଯେଉଁଠି ଯାହା କମର୍ସ ଦେଲା, ମନି ସାଙ୍କସନ୍ କଲା, ସେଇଆ ହେଉଛି। ଯେଉଁ କାମକୁ ତ ହାତ ମାରୁଛି, ତୁରନ୍ତ କହୁଛି ଅଫିସର ମାନେ IAS, OS, engineer, ଡାକ୍ତର, ଏସବୁ IPS ପୁରା ମଶା ଭଳିଆ କାମ କରୁଛନ୍ତି। ମୁଁ ଯାହା ଦେଖୁଛି, ମୋ ଏରିଆରେ ମଶା ଭଳିଆ କାମ କରୁଛନ୍ତି। ତେଣୁକରି ତା ନାଁ ଏଇନା ଅଛି ନମ୍ବର 1, ଏଥିରେ କହିବାର ନାହିଁ। ପ୍ରଦୀପ ପାଣିଗ୍ରାହୀ ନିଜେ ଭୁଲ କଲେ। ତମର ଯଦି ଷ୍ଟ୍ରେନ୍ଥ ନାହିଁ, କାହିଁ ବସୁଥିଲ? ତମ ନିର୍ବାଚନ ବେଳେ ତମେ ଲୋକଙ୍କୁ ଏକାଠି କରିଥାନ୍ତ, ସେ ଗଲାବେଳକୁ ଅପୋଜ କରିଥାନ୍ତ। ତମେ 2 ଘଣ୍ଟା ଲୋକ ନେଇକି ଏନ୍ଏଚ୍ରେ ଯାଉଛ, ସେ ରଖିଛି ସିଆଡ଼ୁ 2000 ଲୋକ, ଗାଡ଼ିକୁ ଚିପିଦେଲା, ଅଣ୍ଡା ଫଣ୍ଡା ବୋଳିଦେଲା, ଗାଡ଼ି ଯାକ ବୋଳିଦେଲା, ତମକୁ ଗାଡ଼ିରେ ବସେଇଦେଲା, ଛାଡ଼ିଦେଲା। ପୁଲିସ ଠିଆ ହେଇଛନ୍ତି। ପୁଲିସ କାହିଁ ସେଠି? ତାଙ୍କ ପୁଲିସ ସେ। ତମେ କ'ଣ ଜାଣିନଥିଲ? ଆଉ ତମେ ଜାଣିଥିଲ ଯଦି 2000 ଲୋକ କି 1000 ଲୋକ ସେ ନେଇକି ଯାଉଛନ୍ତି, 5,000 ଲୋକ ତମେ ଆଣିଥାନ୍ତ, ଚ୍ୟାଲେଞ୍ଜ ଦେଇଥାନ୍ତ। ମୋ ମତ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଯାହା ବି ହେଇଯାଉ, ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଆଉ ତମେ ଗୋଟେ ଏମ୍ଏଲ୍ଏର ମର୍ଯ୍ୟାଦା ହରଉଛ। ଗୋଟେ ଏମ୍ଏଲ୍ଏ କି ଶସ୍ତା କରି ତମକୁ ଛାଡ଼ିଲା ସେ ପାଣ୍ଡିଆନ ଏଇନା କେତେ ବାବୁ ଉଠିଗଲା।